ପାଠ ସାଙ୍ଗକୁ ରେଡିଓ କାର୍ଯ୍ୟକ୍ରମର ମଜା ନେଲେ ଛାତ୍ରଛାତ୍ରୀ। ରେଡିଓ ଜକିମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ବାଇଜୁସର ଛାତ୍ରଛାତ୍ରୀ। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବାଇଜୁସ୍ ଟ୍ୟୁସନ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ନେଇ କଥାବାର୍ତ୍ତା କରିଛନ୍ତି ରେଡିଓ ଚକୋଲେଟ୍ର ଜକିମାନେ। ରେଡିଓ ଚକୋଲେଟ୍ ସହିତ ମିଶି ବାଇଜୁସ୍ ଚତୁର୍ଥରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛି।
ପ୍ରୋଗ୍ରାମ।
तो उसका जो फोर्स होता है, ये क्या करता है? ये भी आयरन से बना है, ठीक है? इसका जो नीचे में जाते हैं क्योंकि उनके पास कोई एक जगह में मैग्नेट आ जाता है, तो इसीलिए अभी हम लोग आप मैं अभी मैं अगर फिर से इस मैग्नेट में और थोड़ा
ପ୍ରୋଗ୍ରାମ ବହୁତ ଭଲ ଥିଲା, କାହିଁକି ନା ପୂର୍ବରୁ ଯେଉଁ ସବୁ ପାଠ ଆମେ ପଢ଼ୁଥିଲୁ, ସେଇଗୁଡ଼ାକ ଏବେ ଆଉ ଥରେ ଦେଖିକି ବହୁତ ଭଲ ଲାଗିଲା ଆଉ ଇଣ୍ଟରେଷ୍ଟିଂ ଥିଲା ପଢ଼ିବା ପାଇଁ। ତ ସବୁ ପୂର୍ବ ଜିନିଷ ଗୁଡ଼ାକ ଆଉ ଥରେ ରିଫ୍ରେଶ୍ ହେଇଗଲା।
ଏଠି ବେସିକାଲି ଆମେ କନସେପଚୁଆଲ ଲର୍ଣ୍ଣିଂ ଉପରେ ଫୋକସ୍ କରିଛୁ। ଇଣ୍ଟରାକ୍ଟିଭ୍ ରହୁଛି ଆମର ଯେଉଁ ୱେ ଅଫ୍ ଟିଚିଂ ରହୁଛି। ଟୁ ଟିଚର ମଡ଼େଲ୍ ଉପରେ ଆମେ ଫୋକସ୍ କରୁଛୁ, ଯେଉଁଟାକି ହାଇବ୍ରିଡ୍ ଟ୍ୟୁସନ୍ ସେଣ୍ଟର ଆମେ କହୁଛୁ, ଯେଉଁଥିରେ ଷ୍ଟୁଡେଣ୍ଟର ଡାଉଟ୍ କ୍ଲିୟରେନ୍ସ ଲାଇଭ୍ ହେଇପାରୁଛି, ପରେ ବି ଟିଚର ତାକୁ ସ୍ପେଶାଲ ଫୋକସ୍ କରିକି ଡାଉଟ୍ କ୍ଲିୟରେନ୍ସରେ ସ୍କୋପ୍ ଦେଉଛନ୍ତି। ସୋ ଷ୍ଟୁଡେଣ୍ଟର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ବହୁତ ବେନିଫିସିଆଲ।